21 ଦିନ ଶିଶୁ, ତାକୁ ଜ୍ୱର। ଆପଣ ଦେଖୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଅଣ୍ଟାଏ ଅଣ୍ଟାଏ ପାଣିରେ ମା ଜଣେ ତାଙ୍କୁ ନେଇକି ଯାଉଛନ୍ତି। ଏ ହେଉଛି ସ୍ଥିତି ବର୍ତ୍ତମାନ। ଏ ହେଉଛି ଗାଁ ଦାଣ୍ଡ। ଆମେ ଯେଉଁ ଦୃଶ୍ୟ ଦେଖାଯାଉଛୁ, ତିନି ଚାରୋଟି ଗାଁ ଏଇ ରାସ୍ତା ସେପଟ ରହିଛି। ଏଇ ରାସ୍ତା ଉପରେ ନିର୍ଭରଶୀଳ ଅଛନ୍ତି ଚାରୋଟି ଗାଁର ଲୋକେ। ବସ୍ତା ବ୍ଲକର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଘର ଆପଣ ଦେଖୁଛନ୍ତି, ଜଣେ ଘର ମାଲିକ ଛିଡ଼ା ହେଇଛନ୍ତି, ପାଖାପାଖି ଅଣ୍ଟାଟେ ପାଣି। ଆମେ ସେ ପର୍ଯ୍ୟନ୍ତ ଚେଷ୍ଟା କରୁଥିଲୁ ସେ ଘରକୁ ଯିବା ପାଇଁ, ଯେଉଁ ଘର ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା ରହିଛନ୍ତି ସେ ଲୋକେ, ଜଳ ଘରର ଲୋକେ, କିନ୍ତୁ ଯିବା ସକ୍ଷମ ହେଲା ନାହିଁ, କାହିଁକିନା ପାଣିର ସ୍ରୋତ ଏତେ ଅଧିକ, ତା ଭିତରକୁ ଯିବା ପାଇଁ, ପ୍ରବେଶ କରିବା ପାଇଁ ଆମେ ଡରିଲୁ। ଏଠି କିଛି ଲୋକଙ୍କ ପ୍ରତିକ୍ରିୟା। ଭାଇ, ଆପଣ ଏ ପାଣି କେବେଠୁ ଫୁଲିଲାଣି, କେତେ ପ୍ରଭାବିତ ଆପଣ?
ଏ ରାତି, କାଲି ରାତି ହଠାତ୍ ରାତିରେ କି ଆସିଲା ଏ ପାଣି ବହିଲା, ତ ସ୍ରୋତର ବେଗ ଆସ୍ତେ ଆସ୍ତେ ବଢ଼ିବାରେ ଲାଗିଛି। ଏଇଟା ଯେହେତୁ ଆମର ଚାଷ ଭୂମିରେ ଆମର ଲାଗିଛି, ତ ଏଇଟା ଚାଷ ଭୂମି ଗାଁ କହିଲାକୁ ଚଳିବ ନାହିଁ। ଏଠି ଆମର ରାମଚନ୍ଦ୍ରପୁର, ଚଣ୍ଡୀପୁର ତିନୋଟି ଗାଁ, ତିନୋଟି ଗାଁ ମଧ୍ୟରେ ଇଏ ବଡ଼ ସୁବିଧା, ମାନେ ଅସୁବିଧା କରୁଛନ୍ତି। ପାଣି ସମସ୍ୟା ଆସିଗଲାନି ଆଉ ଗାଁ ଦାଣ୍ଡ ଏମିତି ହେଇଯାଇଛି, ଯାହାଫଳରେ ମାଛ ଧରୁଛନ୍ତି ଲୋକମାନେ।
ଗାଁ ଦାଣ୍ଡରୁ ମାଛ ଧରାଉଛି। ସୁନନ୍ଦନ, ଆଉ ଏକ ଦୃଶ୍ୟ ଦେଖାଇବି। କୁନି ଶିଶୁ ମାର କୋଳରେ ରହିଛି, ତାକୁ ଧରି ଧରି ଅଣାଯାଉଛି। ମାର କୋଳରେ ଶିଶୁଟି ଆସୁଛି ଅଣ୍ଟାଟେ ଅଣ୍ଟାଟେ ପାଣିରେ, ବିପଜ୍ଜନକ ଅବସ୍ଥାରେ। ଗାଁରୁ କ'ଣ ନା କ'ଣ ଜରୁରୀ ଆବଶ୍ୟକତା ପଡ଼ିଛି, ଯେଉଁଥିପାଇଁ ଏତେ କମ୍ କୁନି ପିଲା ଶିଶୁଟିକୁ ଗାଁ ବାହାରକୁ ନିଆଯାଉଛି। ପଚାରି ବୁଝିବା, କିନ୍ତୁ ତା ପୂର୍ବରୁ ଦେଖେଇବି ଆପଣ ଯାହା ଯେଉଁ ଦୃଶ୍ୟ ଦେଖୁଛନ୍ତି, ଯୁଆଡ଼େ ମୋ କ୍ୟାମେରା ପର୍ସନ ବୁଲାଇବେ ସିଆଡ଼େ ହେଉଛି ଚାଷ ଜମି। ଚାଷ ଜମି ଉପରେ 7ରୁ 8 ଫୁଟ, ଅବଶ୍ୟ ଗାଁ ଦାଣ୍ଡ ହୋଇଥିବାରୁ ଟିକେ ଉଚ୍ଚା ରହିଛି, ତେଣୁ ଏଠି ଅଣ୍ଟାଟେ ପାଣି, ତେଣୁ ଚାଷ ଜମି ସବୁ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ସାରିଛି। ଦୃଶ୍ୟ ଆପଣ ଦେଖୁଛନ୍ତି। କିଛି ପ୍ରତିକ୍ରିୟା ନେବା ଯେ ଏଠି ଏତେ ସ୍ରୋତ, ଏତେ ସ୍ରୋତ ଭିତରେ ଆପଣ ପିଲାକୁ ଧରି କୁଆଡ଼େ ବାହାରିଛନ୍ତି?
ଯାଉଛେ ସେ ଆଡ଼କୁ ଡାକ୍ତର କତିକି।
କ'ଣ ହେଇଛି?
ଜ୍ୱର।
ଜ୍ୱର ହେଇଛି?
ହଁ।
କେବେଠାରୁ?
ଏଇ କାଲି।
ଆପଣଙ୍କ ପାଖରେ ସ୍ୱାସ୍ଥ୍ୟକର୍ମୀ ପହଞ୍ଚି ନାହାନ୍ତି?
ନା, ନାହିଁ, କେହି ନାହିଁ।
ଆପଣ ଫୋନରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ ନା ଅଙ୍ଗନବାଡି କର୍ମୀ କାହାକୁ ଯୋଗାଯୋଗ କରିବା ଚେଷ୍ଟା କରିଥିଲେ?
ନା। ନା।
କେହି ନାହାନ୍ତି?
କେହି ଆସୁନି।
କେତେ ବାଟ ଏବେ ଚାଲି ଚାଲି ଯିବେ? ତ ପାଣି
ଛକ ପାଖର ଗାଡ଼ି ଅଛି।
ଗାଡ଼ି ଅଛି, ସେ ପର୍ଯ୍ୟନ୍ତ ଚାଲି ଚାଲି ଯିବେ। କୋଉ ଗାଁରୁ ଆପଣ ଆସିଲେ?
ଏଇ ରାମଚନ୍ଦ୍ରପୁର। ଏଇ 21 ଦିନ ହେଲା।
21 ଦିନ ଶିଶୁ ଜ୍ୱର, 21 ଦିନ ଶିଶୁ, ତାକୁ ଜ୍ୱର। ଆପଣ ଦେଖୁଛନ୍ତି ବିପଦପୂର୍ଣ୍ଣ ଅବସ୍ଥାରେ, ବିପଦ ସଂକୁଳ ଅବସ୍ଥାରେ ଅଣ୍ଟାଏ ଅଣ୍ଟାଏ ପାଣିରେ ମା ଜଣେ ତାଙ୍କୁ ନେଇକି ଯାଉଛନ୍ତି। ଭାଇ, ଏଇଟା ସୁରକ୍ଷିତ କି ଏଇଭଳି ଗୋଟେ ଛୋଟ କୁନି ପିଲାକୁ ଧରିକି ଯିବା? ଯେତିକି ଫ୍ଲୋ ହଉଛି, ଏଇଟା ଠିକ ଲାଗୁଛି ଆପଣଙ୍କୁ?
ହଁ ଆଜ୍ଞା।
ବିଲକୁଲ। ଭାଇ, ଆପଣ କଣ କହିବେ, ଏମିତି ଗୋଟେ ପିଲାକୁ ନବା କେତେ ସୁରକ୍ଷିତ?
ଆଉ କରିବ କିସ କୁହ, ଲେଇତେ ତ ହବ ନା, ଡାକ୍ତର ଘରକୁ ଆଲେବେନି ନାହିଁ, ସେ ଲେଇତେ ହବ।
ଡାକ୍ତର ବ୍ୟବସ୍ଥା ଏ ଭିତରେ ବିଲକୁଲ, ଶୁଣୁଛନ୍ତି ଯେ ବାଧ୍ୟ ନେବାକୁ ତ ବାଧ୍ୟ ଏ କୁନି ଶିଶୁଟିକୁ।
ସେଠି ପାଖରେ ନାହିଁ।
ଆପଣ ଦେଖିବାକୁ ଚାହିଁବେ ଭିତର ଦୃଶ୍ୟ, ଜଣେ ମୋ ସେଠି ଚାଲିକି ଯାଉଛନ୍ତି, ସେଠି ଅଣ୍ଟାଟେ ପାଣି, ତା ପଛପଟେ ଯେଉଁ ଚାଷ ଜମି ରହିଛି, ଯାହାର ଚାଷ ବିଲ ଉଜୁଡ଼ି ଯାଇଛି, ସେଠି ବେକେ ପାଣି। ଏଭଳି ସ୍ଥିତିରେ ବର୍ତ୍ତମାନ ଏ ବସ୍ତା ବ୍ଲକର ଅଧିବାସୀ ରହିଛନ୍ତି। ସୁବର୍ଣ୍ଣରେଖାର ନଦୀ ଯେତେବେଳେ ଧୀରେ ଧୀରେ ବଢ଼ୁଛି, ଧୀରେ ଧୀରେ ନଦୀ ବନ୍ଧ ଉପରେ ପାଣି ସ୍ରୋତ ଆସିସାରିଛି ଏବଂ ଏଇଠାରେ ଛିଡ଼ା ହେବା ବେଶ କଷ୍ଟକର। ତେଣୁ ପାନୀୟ ଜଳର ସମସ୍ୟା ଉତ୍କଟ ହେଇବାରେ ଲାଗି। ଭାଇ, ପିଇବା ପାଣି ଏଠି ଠିକଠାକ ମିଳୁଛି ଆପଣଙ୍କୁ? କିଛି ଦିଆଯାଇଛି?
ପିଇବା ପାଣି ତ ଏମିତି କଳ ତ ସବୁ ବୁଡ଼ି ଯାଇଛି, ତେଣୁ ଟାଇମ୍ ପାଣି ତ ଏବେ ଟାଇମ୍ ପାଣି ବି ବନ୍ଦ, ତେଣୁ କରେଣ୍ଟ ତ ନାହିଁ। କରେଣ୍ଟ ଆମର କାଲି କତରୁ ପ୍ରାୟ କରେଣ୍ଟ ଆମର ବନ୍ଦ ହେଇଯାଇଛି, ତେଣୁ ପିଇବା ପାଣି ତ ବହୁତ ଅସୁବିଧା ହେଉଛି। ଯେଉଁଠୁ ଉଚ୍ଚା ପାଣି କଳ ଯେଉଁଠି ଅଛି, ସେଇଠୁ ପିଇବା ପାଣି ଆଣା ହେଉଛି, ଆଉ କ'ଣ।
ଭାଇ, ପ୍ରଶାସନ ପକ୍ଷରୁ ପାଣି ଆପଣଙ୍କୁ ମିଳିଛି?
ନାଇଁ।
ପାଣି ବସ୍ତା କୁହାଯାଉଥିଲା ମିଳିବ, ବୋତଲ?
କିଛି ନାହିଁ, କିଛି ନାହିଁ।
କିଛି ମିଳୁନି। ଭାଇ, ଇଲେକ୍ଟ୍ରିକ୍ ନାହିଁ, ପାଣି ଆପଣଙ୍କୁ ସପ୍ଲାଏ ନାହିଁ, କ'ଣ ସମସ୍ୟା ବର୍ତ୍ତମାନ? ଇଏ ତ ଗୋଟେ ପାଣି, ଆପଣ ଚାରିଆଡ଼େ ଜଳବନ୍ଦୀ ହେଇକି ଅଛନ୍ତି, ସମସ୍ୟା ବର୍ତ୍ତମାନ କ'ଣ ଆପଣଙ୍କର?
ସମସ୍ୟା ତ ଏମିତି ତ ପାଣି ଫୁଲ ଅଛି, ହେଲା।
ଚାଷ ଜମି ଗଲା।
ଚାଷ ଜମି ଗଲା, ହେଲା।
ଚିନ୍ତା ଲାଗୁନି, ଚଳିବେ କେମିତି ଆପଣ? ଫସଲ ନଷ୍ଟ ନିହାତି ଶୁଣୁଛନ୍ତି, ଫସଲ ନଷ୍ଟ, ଚାଷ ଜମିରେ ଉପରେ ପାଣି ଚାଲୁଛି, ସବୁ ଚାଷ ଜମି ଛଡ଼ିଯିବ। ଆପଣ ବାଙ୍କିର ଯେମିତି ଦୃଶ୍ୟ ଦେଖିଥିଲେ, ଏଠି ମଧ୍ୟ ସମାନ ସ୍ଥିତି। ରାସ୍ତା ଉପରେ ଯଦି ଏତିକି ମିଟର ଉଚ୍ଚରେ ପାଣି, ତାହେଲେ ଚାଷ ଜମି ଉପରେ ପାଖାପାଖି 7ରୁ 8 ଫୁଟ ଉଚ୍ଚରେ ପାଣି ବର୍ତ୍ତମାନ ପ୍ରବାହିତ ହେଉଛି, ଅର୍ଥାତ୍ ଚାଷ ନଷ୍ଟ ହୋଇସାରିଛି। ମୋ ପଛରେ ଯେଉଁ ଦୃଶ୍ୟ ଦେଖୁଛନ୍ତି ଆପଣ, ଏଇଟା ନଦୀ ନୁହେଁ, ଏ ହେଉଛି ଚାଷ ଜମି। ତେଣୁ ଚାଷ ଜମି ମଧ୍ୟ ନଦୀର ଭ୍ରମ ସୃଷ୍ଟି କରୁଛି। କୁନି ଶିଶୁ ଜଣେ ଆଉ ଜଣେ ଯଦି ଘରୁ ବାହାରିବାକୁ ହେଲା, ଅଣ୍ଟାଏ ଅଣ୍ଟାଏ ପାଣିରେ ପିଲାଙ୍କୁ ଧରିକି ଏମାନଙ୍କୁ ବାହାରିବାକୁ ପଡୁଛି। ଭାଇ, ଆପଣ ପିଲାଟିକୁ ଧରି, କୁନି ପିଲାଟିକୁ ଧରି କୁଆଡ଼େ ବାହାରିଛନ୍ତି?
ଏଇ ଯାଉଛି ଆର ଗାଁକୁ, ଆର ସାଇଡ଼କୁ।
କାହିଁକି ଏଇଭଳି ବିପଦ?
ଆର ପାରିକି ଯାଉଛି।
ଶୁଣୁଥିଲେ ପ୍ରତିକ୍ରିୟା ଯେ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ନେଇକି ସେମାନେ ବାହାରୁଛନ୍ତି, ବିପଦପୂର୍ଣ୍ଣ ଅବସ୍ଥାରେ ହେଉ ନା କାହିଁକି, କିନ୍ତୁ ସେମାନେ ଯେତେବେଳେ କୌଣସି ବି କାମ ପାଇଁ ବାହାରକୁ ବାହାରିବାକୁ ପଡ଼ୁଛି, ପାଖାପାଖି 4ରୁ 5ଟି ଗାଁ, ସେମାନେ ଏଇଭଳି ଭାବରେ ଅବସ୍ଥାରେ ଗାଁକୁ ବାହାରୁଛନ୍ତି।